ଆଜି ଆମେ ବନାମା ପୋଟଲ ଆଳୁ ରସା, ଭୋଜି ଷ୍ଟାଇଲରେ ବନାମା। ତ ଏଟାକେ କେନ୍ତା ବନାଲା ଯେ ଦେଖମା। ତ ତାର ଆଗରୁ ମୁଇଁ ମୀରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୀରା ଦେବାଶିଷ ପରିଡ଼ାକେ ସ୍ୱାଗତ କରୁଛେଁ। ପୋଟଲ ରସା ବନାବାର୍ ଲାଗି ମୁଇଁ ଜାଗାରେ ପୋଟଲ ନେଇଛେଁ ଅଧା କେଜି, ଆଳୁ ନେଇଛେଁ ଅଧା କେଜି ପାଖାପାଖି। ଆଉ ସବୁ କେନ୍ତା କରି ଏଇଟା ନେଇଛେଁ ଅଦା, ଲେସୁନ, ପିଆଜ, ବଡ଼ ଇଲାଇଚି, ସାନ ଇଲାଇଚି ଆଉ ଡାଲଚିନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ତେଜପତ୍ର ଦୁଇଟା ଏନ୍ତା ନେଇଛେଁ। ଏଇଟା ନେଇଛେଁ ମୁଇଁ ଟମାଟର ଦୁଇଟା ଆଉ ପୋସ୍ତା କରି କରି ପିସେଇ ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏବେ ମୁଇଁ କଡ଼େଇରେ ତେଲ ନେଇଗଲି ଆଉ ଏବେ ଆମେ ପୋଟଲକେ ଭାଜମା। ତ ଦେଖୁନ୍, ପୋଟଲ କେନ୍ତା କରି ମୁଇଁ ଛାନି ଦେଇଛେଁ, ଗୋଟା ଗୋଟା ଟିକେ ସ୍ଲାଇଟ୍ ଗୋଟେ ଗୋଟେ କଟ୍ କାଟି ଦେଇଛେଁ ଲମ୍ବା ଲମ୍ବା, ଆଉ ପୋଟଲକେ ଛାନି କରି ବାହାର କରିଦେଲି। ତାପରେ ଆଲୁ ଯେନ୍ ଲମ୍ବା କରି କାଟିଥିଲି, ସେ ଆଲୁକେ ବି ଆଜି ଦେଇଦେଲି। ଏଇଟା ଲାଲ ହେଇକରି ଭାଜି ଗଲା ପରେ ତାପରେ ଦେଖୁନ୍, ଏଇଟା ଆମେ ଛାଣି ହେଇଯିବା, ଲାଲ ହେଇକରି ଭାଜିଗଲେ ଅଲଗେଇ ଦେମା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବଜେଇ ଦଉନ୍, ଯାହାଦ୍ୱାରା କି ଆପଣମାନଙ୍କର ପାଖକେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପଲେଇ ଯିବା ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଦେଖୁନ୍, ମୁଇଁ ଆଳୁମାନଙ୍କୁ ସବୁ ଏଇଟା କାଢ଼ିଦେଲି ଆଉ ଯେନ୍ ତେଲ୍ ଏକ୍ସଟ୍ରା ତେଲ୍ ଥିଲା ସେଟାକେ ବି କାଢ଼ିଦେଲି। ଆଉ 2 ଚାମଚ ବାଗିର ତେଲ୍ ଖାଲି କଢ଼େଇରେ ରଖିଛେଁ। ତେଲଟା ଏଇଟା ମୋର୍ ଗରମ ହେଇଯାଇଛେ। ତ ଏବେ ମୁଇଁ ଏଥିରେ ତେଜପତ୍ର ଦୁଇଟା ପକେଇଦେମି। ଆଉ ତାର୍ ପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ପେଷ୍ଟ, ଯେନ୍ ବନେଇଥିଲି ପିଆଜ, ଅଦା, ଲେସୁନ୍ ଆଉ ଯେନ୍ ମସଲା ମାନଙ୍କର, ସେଟା ମୁଇଁ ଏଇଟା 3 ଚାମଚ ବାଗିର ପକେଇଦେଲି। ଆଉ ଏଇଟାକେ ଭଲ୍ କରି ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଏଇଟାକେ ଭାଜ୍ମା ଆମେ। ତାର୍ପରେ ଏଥିରେ ମୁଇଁ କାଣା କାଣା ଦଉଛେଁ ଯେ ଦେଖୁନ୍। ଏବେ ଇହାଚିନି ମୁଇଁ ଏଥିରେ ମିର୍ଚା ଗୁଣ୍ଡ ଯେନ୍ ନେଇଥିଲି, ଯେନ୍ କଶ୍ମୀରୀ ଲାଲ ମିର୍ଚା ଆଉ ହଳଦୀ ଗୁଣ୍ଡ, ସେଟାକେ ପକେଇଦେଲି। ଏଟାକେ ଭଲ୍ କରି ଆମେ ଇହାଚିନି ଭାଜ୍ମା। ତ ଭାଜିଲା ପରେ ଦେଖୁନ୍, ଏଇଟା ଭଲ୍ କରି ଯେତେବେଲେ ଭାଜବେ, ତ ଯେତେବେଲେ ତକ୍ ତାର୍ ମାନେ ବାସ୍ନାଟା ନାଇଁ ଯିବା କଞ୍ଚାଟା, ଆପଣ ଆଉ ଭାଜି ହେଲେ ଜଣା ପଡ଼ିଯିବା କି ତେଲ୍ ମାନେ ତାର୍ ବାହାରି ପଡ଼ବା। ତ ଆଉ ଇନ ଯେନ୍ ମୁଇଁ ନେଇଥିଲି ଜିରା ପାଉଡ଼ର ଆଉ ମିଟ୍ ମସଲା ଯେନ୍ ନେଇଥିଲି, ୟା ଫିର୍ ଆପଣଙ୍କର ହିସାବରେ ଆପଣ ଯେନ୍ଟା ନେଇପାରିବେ, ଗରମ ମସଲା ନେବେ, ସବଜି ମସଲା ନେବେ, ସବୁ ଏନ୍ତା ନେଇପାରିବେ। ତ ଏଇଟା ମୁଇଁ ପକେଇ ଦେଇଛେ ଏଥିରେ। ତାପରେ ଏଥିରେ ମୁଇଁ ନୁନ୍ ପକେଇଦେଲି, ସ୍ୱାଦ ଅନୁସାରେ ନୁନ୍ ନେଇକରି ସେଟାକେ ଭଲ୍ କରି ଭାଜିଦେଲି। ତାପରେ ଯେନ୍ ଏଇଟା ଯେନ୍ ପେଷ୍ଟ ବନେଇଥିଲି କାଜୁର, ପୋସ୍ତର ଆଉ ମାନେ ଟମାଟରର, ସେଟାକେ ପକେଇଦେଲି ଆଉ ସେଟାକେ ଭଲ୍ କରି ଇହାଚିନି ଆମେ ଭାଜ୍ମା। ତ ଦେଖୁନ୍, ଏଇଟାକେ ମୁଇଁ ଏନ୍ତା କରି କଷି ଦଉଛେଁ ମସଲାକେ। ମସଲା ମୋର୍ କଷି ହେଇଯିବା ଯେତେବେଲେ, ସେଥିରେ ପୋଟଲ ଆଉ ଆଲୁ ଯେନ୍ ଛାନି କରି ରଖିଥିଲି, ସେଟାକେ ବି ପକେଇଦେମା। ଆଉ ଦେଖୁନ୍, ଏବେ ମୁଇଁ ଏଇଟାକେ ଭଲ୍ କରି ମାନେ କଷଲା ବାଗିର୍ କରିଦଉଛେଁ। ଏଥିରେ ମୁଇଁ ଯେତେ କ୍ୱାଣ୍ଟିଟିର ପାନି ଦେବାର୍ ଅଛି ମୋର୍, ମୁଇଁ ଏ ଜାଗାରେ ଗୋଟେ ବାଉଲଟେ ନେଇଛେଁ, ସେଥିରେ ଦେଢ଼ ବାଉଲ ବାଗିର୍ ମୁଇଁ ପାଏନ୍ ଦେଇଛେଁ। ତ ମୁଇଁ ପାଏନ୍ ଦେଇଦେଲା ପରେ ଏଇଟାକେ ଦେଖୁନ୍, ଏତ୍କିରି ପାଏନ୍ ଦେଇଛେଁ ଏଇଟା ମୁଇଁ। ତ ପାଣି ଦେଲା ପରେ ଏଇଟାକେ ଭଲ୍ କରି ମିକ୍ସ କରିଦେବେ, ଯେନ୍ଟାକି ସବୁ ମସଲା ମାନେ ପୋଟଲ ପୁରା ଭିତରକେ ପଶି ପାରବା। ଆଉ ତାପରେ ଏଇଟାକେ ଦେଖୁନ୍, ମୋର୍ ତରକାରୀଟା ଏନ୍ତା ଫୁଟି ଫୁଟା ଗଲା ପରେ, ଅଣ୍ଟି ଗଲା ପରେ ଏନ୍ତା ଦିଶଲା। ତ ଆଶା କରୁଛେଁ କି ଇ ରେସିପିଟା ସମସ୍ତଙ୍କୁ ଭଲ୍ ଲାଗିଥିବା। ନିଜ ନିଜର ଘରେ ବନଉନ୍ ଆଉ ମୋତେ କମେଣ୍ଟରେ ବତଉନ୍ କି କେନ୍ତା।